ବଦଳିଛି, ଚିନ୍ତାଧାରା ବଦଳିଛି, ଏବେ ଚାଲିଛି ରଙ୍ଗ ରାଜନୀତି। ବିଜେଡି ସରକାର ଥିବାବେଳେ ଭୋଟ ବ୍ୟାଙ୍କ ପାଇଁ ଛାତ୍ରଛାତ୍ରୀମାନଙ୍କ ଉପରେ ସବୁଜ ରଙ୍ଗର ପୋଷାକ ଲଦି ଦିଆଯାଇଥିଲା। ସମୟ ବଡ଼ ବଳବାନ, ସମୟ କାହାକୁ ଛାଡ଼େ ନାହିଁ। ସମୟ ବଦଳିଛି, ରାଜନୀତି ବଦଳିଛି, ନୂତନ ବିଜେପି ସରକାର ଆସିଛି। ସେମାନେ ତାଙ୍କ ଚିନ୍ତାଧାରା ନେଇ, ତାଙ୍କ ଦଳର ରଙ୍ଗ ନେଇ ବିଦ୍ୟାଳୟ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ସବୁଜରୁ ମେରୁନ୍ ରଙ୍ଗ ବଦଳାଇ ଦେଇଛନ୍ତି। ବର୍ଷାନ୍ତ ହେଲାଣି, ବହୁତ ବିଦ୍ୟାଳୟରେ ପୋଷାକ ବଣ୍ଟନ ହୋଇନାହିଁ। ଏଥିପାଇଁ ସରକାରଙ୍କୁ ଅଭିଭାବକ ଘେରୁଛନ୍ତି। ରଙ୍ଗ ବଦଳାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ଜିଲ୍ଲାର ସମସ୍ତ ଶିକ୍ଷାଧିକାରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ପୋଷାକ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ପୋଷାକ ନିର୍ମାଣ ଖର୍ଚ୍ଚରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାର ଅର୍ଥ ମଞ୍ଜୁର କରିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ମରି ପଡ଼ି ଯୁଦ୍ଧକାଳୀନ ଭିତ୍ତିରେ ଦଲାଲମାନଙ୍କୁ ପୋଷାକ ତିଆରି କରିବାକୁ ଦେଇଥିଲେ। ସେମାନେ ବଜାରରୁ ନିମ୍ନମାନର କପଡ଼ା ସହ ବେରଙ୍ଗ କପଡ଼ା କିଣି ସିଲାଇ କରି ତରବରିଆ ଭାବରେ ବିଦ୍ୟାଳୟକୁ ଦେଇଛନ୍ତି। ଏଥିରେ ବିଭାଗୀୟ ଅଧିକାରୀ ଏବଂ ଦଲାଲ ମାଲେମାଲ ହେଉଛନ୍ତି। ସରକାରଙ୍କ ରଙ୍ଗକୁ ବିଚାରକୁ ନ ନେଇ ନିଜ ଇଚ୍ଛା ମୁତାବକ ପୋଷାକ ବେରଙ୍ଗୀନ କପଡ଼ା କିଣି ସିଲାଇ କରିଛନ୍ତି। କିଛି ବିଦ୍ୟାଳୟରେ ମଧ୍ୟ ଏହି ପୋଷାକ ଗୁଡ଼ିକ ବଣ୍ଟନ କରାଯାଇଥିଲା। କୁସୁମୀ ବ୍ଲକର ଜନତା ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବାଦାମୀ ରଙ୍ଗର ପୋଷାକ ଦିଆଯାଇଥିବା ବେଳେ ରାଇରଙ୍ଗପୁର ବିଭିନ୍ନ ସ୍କୁଲମାନଙ୍କରେ ନାଲିଆ ରଙ୍ଗର ପୋଷାକ ଦିଆଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପୋଷାକ ଯାତ୍ରା ପାର୍ଟିର ଜୋକର ଭଳି ପୋଷାକ ଦେଖାଯାଉଛି। ଏହାକୁ ନେଇ ବିଇଓ, ଏବିଇଓ ମାନଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଛନ୍ତି। ତେଣୁ ଏହା ଉପରେ ଜିଲ୍ଲାପାଳ ଠୋସ୍ ପଦକ୍ଷେପ ନେବାକୁ ଅଭିଭାବକମାନେ ଦାବି କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।